ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍‌କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଶନିବାର ଆଉ ସଣ୍ଡେରେ ଆକ୍ଚୁଆଲି ମାର୍କେଟିଂ କରବାର କଥା, କିନ୍ତୁ ସଣ୍ଡେରେ ବହୁତ ଭିଡ଼ ହେଇଯିବା, ଯେହେତୁ ଆଗକେ ନୂଆଖାଇ ଅଛି, ତ ସେଥିର୍ଲାଗି ଆମର୍ ଧର୍ମଗଡ଼ରେ ବହୁତ ଭିଡ଼ ଭାଡ଼ ଚାଲିଛେ। ତ ଶନିବାର ସନ୍ଧ୍ୟାରେ ଏଇଟା ଆମେ ନୂଆଖାଇ ଲାଗି ମାର୍କେଟିଂ କରବା ଲାଗି ଯାଉଛୁଁ। ତ ଆସିଗଲୁ ଆମେ ଗୋଟେ ଦୋକାନ ଫ୍ୟାସନ୍ ପଏଣ୍ଟ, ଯେନ୍ନ କି ଜେଣ୍ଟସ୍ ମାନଙ୍କର ଡ୍ରେସ୍ ମିଲସି। ତ ଲେଡ଼ିଜ୍ ମାନଙ୍କର ଲାଗି କିଛି ନାଇଁ ମିଲେ ଇନ, ତ ହଜବେଣ୍ଡ ଲାଗି ଡ୍ରେସ୍ କିଣା ହେବା, ଆର୍ ଛୁଆମାନଙ୍କର ଲାଗି ବି, ମାନେ ମୋର୍ ସାନଟା ପିଲା ଲାଗି ବି ଡ୍ରେସ୍ ଇନ ନାଇଁ ମିଲେ, ବାକି ହଜବେଣ୍ଡ ଲାଗି ହିଁ କିଣା ହେବା। ହଜବେଣ୍ଡରଟା କିଣି ସାରିଲା ପରେ ଆମେ ଯିମା ଅଲଗା ଦୁକାନ, ଆଉ ବୁଲି ବୁଲି ଆମେ ବି କିଣମା ଅଲଗା ଦୁକାନରେ ଆମର୍ ଲାଗି। ତ ଫ୍ରେଣ୍ଡସ୍, ଇନ ହଜବେଣ୍ଡ ଲାଗି ଡ୍ରେସ୍ କିଣା ସରିଗଲା। ଏବେ ଆମେ ଚାଲଲୁ ଯୋଗେଶ୍ୱର ମେହେର କ୍ଲଥ୍ ଷ୍ଟୋର୍। ଆଉ ବହୁତ ବଡ଼ ଦୁକାନଟେ, ସେନ ଲେଡ଼ିଜ୍ ମାନଙ୍କରଟା, ଛୁଆମାନଙ୍କରଟା, ମାନେ ବହୁତ କିଛି ଆଇଟମ୍ ସେନ ମିଲସି। ସେନ ବି କିଣିଥିଲେ ହେଇଥିତା, ବାକି ଆମେ ଏଇ ଦୁକାନରୁ ପ୍ରାୟ ନେସୁଁ ଜେଣ୍ଟସ୍ ମାନଙ୍କର ଲାଗି, ତ ଭଲ୍ ନାଇଁ ଲାଗେ ଅଲଗା ଦୁକାନରୁ ନେବା ଲାଗି। ଯେନ୍ ଦିନଠୁ ଏଇ ଦୁକାନ ଖୋଲଲା, ସେ ଦିନ ଠାରୁ। ତ ଫ୍ରେଣ୍ଡସ୍, ଆସିଗଲୁ ଯୋଗେଶ୍ୱର ମେହେର କ୍ଲଥ୍ ଷ୍ଟୋର୍। ଆଉ ଯିମା ଭିତରେ ଦେଖମା କାଣା ସବୁ ଆଇଟମ୍ ଅଛି। ଆଉ ଗତ ଥର ଆସିଥିଲୁ ତ ବହୁତ ବଢ଼ିଆ ଲାଗଲା। ଗତ ଥର ମାନେ ରାକ୍ଷୀରେ ବି ଆସିଥିଲି ମୁଇଁ, ବାକି ସେଦିନର ଭିଡ଼ିଓ ବନେଇ ନାଇଁ ପାରଲି। ତ ଏଇଟା ଦେଖୁନ୍, ଯୋଗେଶ୍ୱର ମେହେର କ୍ଲଥ୍ ଷ୍ଟୋର୍ ଭିତରକେ ଯିମା, ଦେଖମା ଚାଲୁନ୍। କେତେ ଭିଡ଼ ତ ଆଜି ନାଇଁ ହେବାର୍। ନୂଆଖାଇ ଗୋଟେ ଦୁଇ ଦିନ ଅଛି ନା ବୋଇଲେ, ମାନେ 3-4 ଦିନ ଅଛି ବୋଇଲେ ଏତେ ଭିଡ଼ ହେବା ଯେ କହେବାକେ ନାଇଁ, କିନ୍ତୁ ଦିନ ବେଲେ ବହୁତ ଭିଡ଼ ହେଇଥିଲା ବୋଧେ। ଆଉ କାଲି ସଣ୍ଡେ ଅଛେ, ସଣ୍ଡେରେ ତ ପୁରା ବହୁତ ଭିଡ଼ ହେବା। ଏଇଟା ଦେଖୁନ୍, ମୋର୍ ସାନ ପୁଅ ଲାଗି ଡ୍ରେସ୍ ବଛା ଚାଲିଛେ। ଆଉ ଶାଢ଼ୀ, ସିଆଡ଼େ ମୁଇଁ ଶାଢ଼ୀ କିଣିଦେଲି, କିନ୍ତୁ ଶାଢ଼ୀର ଭିଡ଼ିଓ ସବୁ ମୁଇଁ ନାଇଁ କରିପାରିଲି, ଯେହେତୁ ଲୋକମାନେ ଥିଲେ ତ ସେଥିର୍ଲାଗି ଭଲ୍ ନାଇଁ ଲାଗଲା। ଦୁକାନ ବେଶୀ ଭିଡ଼ ନାଇଁ ନା, ସେଥିର୍ଲାଗି ଟିକେ ବୁଲି ବୁଲି କିଣବାକେ ମିଲଲା। ଆଉ କାଲି ଯଦି ଆସିବି ସଣ୍ଡେରେ, ମାନେ ଏତେ ଭିଡ଼ ଯେ କହେବାକେ ନାଇଁ, ଚାପା ଚୁପି ହେଇକରି ମରିଯିବାକେ ବେଲେ ନାଇଁ, ସେନ୍ତା ଭିଡ଼ ହେସି। ତ ସେଥିର୍ଲାଗି ଏ ବର୍ଷ ଟିକେ ଶୀଘ୍ର ଆସ୍ଲୁ ଆମେ। ସେ ଘରେ ନାଇଁ ଥାଇ ଆଉ ଆମେ ପଳେଇ ଆସ୍ଲୁ, ଟ୍ୟୁସନ୍ ଯାଇଥିଲା। ଆଉ ମେଘୁଆ ପାଗ ହେଇକରି ବର୍ଷା ହେବାର ପୁରା ସମ୍ଭାବନା ଅଛି, ସେଥିର୍ଲାଗି ବି ଆମେ ତାକେ ନାଇଁ ଜଗିନା ପଳେଇ ଆସ୍ଲୁ। ଆଉ ସେ ଏତେ ବି ପସନ୍ଦ କରି ନାଇଁ ଜାଣେ, ତ ସେ କହିଛି ତମେ ଆଣିଦେବ ବୋଲି କହିଛି, ସେଥିର୍ଲାଗି ବି ତାକେ ଆମେ ଆଣିକରି ନେଇ ଆସି। ତ ତାର୍ ଲାଗି ଡ୍ରେସ୍ ବଛା ବି ସରିଗଲା। ଆର୍ ଇଟା ଆମର୍ ବାବୁ ସାନଟା ଗୁଟେ ଅଛେ, ଯେନ୍ଟା ମୋର୍ ଦିଅରର ଛୁଆ, ତାର୍ ଲାଗି ଗୁଟେ ବି ଡ୍ରେସ୍ କିଣା ହେଲା। ଆଉ ଏବେ ଆମେ ତଳକେ ଯାଉଛୁଁ, କିଣାକୁଣି ସରିଗଲା, ଯାର୍ ଲାଗି ଯାଣା ନେବାର୍ କଥା ସେଟା ସବୁ କିଣାକୁଣି ସରି। ତଳକେ ଆସିକରି ଦେଖୁଛେଁ, ମୋର୍ ନଣନ୍ଦକେ ଭେଟଲି, ଦେଖିଲି ସିନା ଦୁଇ ନଣନ୍ଦ ଭାଉଜ କିଛି ସମୟ କଥାବାର୍ତ୍ତା ହେଲୁ, ଟାଇମ୍ ସ୍ପେଣ୍ଡ କଲି ତାଙ୍କର୍ ସାଙ୍ଗେ କିଛି ସମୟ। ତାପରେ ଏବେ ଆମେ ଘରକେ ପଳେଇ ଆସୁଛୁଁ। ଟାଇମ୍ ବି ହେଇଗଲା ନା, ବାବୁ ଗୋଟେ ଲୋକ୍ ଘରେ ଅଛି ଟ୍ୟୁସନ୍ରୁ ଆସିକରି। ତ ଘରକେ ଆସିଲା ପରେ କାଣା କାଣା ସବୁ ମୁଇଁ ଆଣିଛେଁ, ସେଟା ସବୁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ସବୁ କପଡ଼ା କିଣିଲା ପରେ କିଲରର ଗୁଟେ ପରଫ୍ୟୁମ୍ ଫ୍ରି ମିଲଲା, ବାସ୍ ସେତିକି। ଆଉ ଦେଖୁନ୍, ଏଟା ଶାଢ଼ୀ ସବୁ ଆଣିଛେଁ, କାର୍ କାର୍ ଲାଗି ଆଣିଛେଁ କାଣା, ଏଟା ପରେ ମୁଇଁ କହିବି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚବା। ତ ଠିକ୍ ଅଛି।